ବାବୁ ବାଙ୍ଗର ନାମରେ ପରିଚିତ ସମସ୍ତଙ୍କ ପାଖରେ ଜଣେ ନିର୍ଭରଯୋଗ୍ୟ ପେନାଲ୍ଟି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ରେଲୱେରେ। ସେ ଆଗରୁ ସାଇ ହସ୍ପିଟାଲରେ ଥିଲେ। ଦେଖାଯାଉ ଏଠାରୁ ଖେଳର ତାକୁ ବୁଝି ନେଇଥିଲେ। ଦେଖାଯାଉ ଶେଖର ସଫଳ ଯୁବ ଖେଳାଳି ହିସାବରେ ପରିଚିତ। ସନ୍ତୋଷ ଟ୍ରଫି କ୍ୟାମ୍ପରେ ଏଥର ତାଙ୍କର ସନ୍ତୋଷ ଟ୍ରଫି କ୍ୟାମ୍ପକୁ ଯାଇଥିଲେ, ଭଦ୍ରକ ପଟରୁ ଖେଳୁଥିଲେ। ହାଇଏଷ୍ଟ ଗୋଲ ଦେଇ, 5ଟି ଗୋଲ ଦେଇ ଭଦ୍ରକ ଟିମ୍କୁ ଆଗକୁ ନେଇଥିଲେ। ଶେଖର ଜଣେ ନିର୍ଭରଯୋଗ୍ୟ ପେନାଲ୍ଟି ସୁଟର ହିସାବରେ ପରିଚିତ। ପ୍ରଥମ ଥର କ୍ୟାମ୍ପକୁ ଯାଇଥିଲେ, ରେଫରି ରହୁଛନ୍ତି। ସୁନ୍ଦର ଭାବରେ ବଲକୁ ଗୋଲପୋଷ୍ଟ ମଧ୍ୟକୁ ନେଇଥିଲେ। ନେତାଜୀ କ୍ଲବ ତରାସ ଗୋଟେ ଗୋଟେ ସୁଟ୍ ସରିଛି। ନୀରା ପ୍ରସ୍ତୁତ। ଇଏ ବଲକୁ ସୁନ୍ଦର ଭାବରେ ଆରେଷ୍ଟ କରିଥିଲେ। ନନ୍ଦ ବୁଝିକିରି ଯାଇପାରିନଥିଲେ ବଲ ପାଖକୁ। ତାଙ୍କର ଗୋଲକିପିଂ ମାଧ୍ୟମରେ ଯୁବଜ୍ୟୋତି କ୍ଲବ ତରାସ ଆଗକୁ ନେଇଛନ୍ତି ପେନାଲ୍ଟି ସୁଟ୍ରେ।
ୟୁଟ୍ୟୁବ ଚ୍ୟାନେଲ ପଳେଇ ଆଇଲେ। ଲାଇକ୍ ଦଉନି ତୁ।
ଦ୍ୱିତୀୟ କିକ୍ ନେବାକୁ ଯାଉଛନ୍ତି।
ଲାଇକ୍ ଦେମି ନା।
1-1 ଗୋଲ ବର୍ତ୍ତମାନ ଅଛି। ପ୍ରସ୍ତୁତ ଗୋଲକିପର, ପ୍ରସ୍ତୁତ ଲଗ୍ନଜିତ, ପ୍ରସ୍ତୁତ। ଇଏ ବଲକୁ ସୁନ୍ଦର ଭାବରେ କିକ୍ ନେଇଥିଲେ। ରାଇଟ୍ ସାଇଡକୁ ତୃତୀୟ ରଖିଲେ ବଲକୁ। ଗୋଲକିପର ବୁଝିକି ବୁଝି ପାରିଲେନି, ଯାଇପାରିଲେନି। ନେତାଜୀ କ୍ଲବ ତରାସ।
ରଖିଦେବୁ ଷ୍ଟାଣ୍ଡ କରି।
ବାବୁକୁ ନିବେଦନ କରିବୁ, ପରବର୍ତ୍ତୀ ମ୍ୟାଚ୍ ଯେତେବେଳେ ହବ ରେଫରି ନା ଜର୍ସିରେ ନମ୍ବରିଂ କରିବେ।
ରହିଯା। ବାବାନ, ଜର୍ସି ନମ୍ବର କେତେ? ବାବାନ, ଜର୍ସି ନମ୍ବର କେତେ?
ନମ୍ବରିଂ ଆମକୁ ଦେଖାଯାଉନି। ଲକି ତୃତୀୟ ନମ୍ବର ସଟ୍ ନେବାକୁ ଯାଉଛନ୍ତି। ଗୋଲକିପର ନନ୍ଦ ପ୍ରସ୍ତୁତ। ଇଏ ବଲକୁ ସୁନ୍ଦର ସଟ୍ କରିଥିଲେ। ବହୁତ ଏକ୍ସପିରିଏନ୍ସ ଅଛି ନନ୍ଦଙ୍କ ପାଖରେ, ଯିଏକି ବଲକୁ ଆଗରୁ ଗୋଡ଼ରୁ ଜାଣୁଛନ୍ତି କୋଉ ଭାବରେ ଦାୟିତ୍ୱ ନେଇଛନ୍ତି।
କଣ କହୁଛୁ?
ମୋ ଗୋଟା କି ଭିଡ଼ିଓ ଛାଡ଼ୁନୁ।
17 ଗୋଟା ଆଟିଟ୍ୟୁଡ ଦବୁ ଯଦି କହ ଛାଡ଼ିମି।
ଶୀତଲ ସୁଟର ହିସାବରେ ପରିଚିତ ନେତାଜୀ କ୍ଲବ ତରାସର ପ୍ରସ୍ତୁତ ବାଙ୍ଗର। ଇତିମଧ୍ୟରେ
ଠିକ ଅଛି, କିଛି ନାହିଁ, ଚାଲ।
ହେଲେ କଣ ହବ? ସରିଗଲା, ସରିଗଲା, ଖେଳ ସରିଗଲା।
କାହିଁ ସରିଗଲା?
3-3 2 ହେଇଯିବ, ଗୋଟେ ପାଇଛି।
ହଁ, ଆଉ ଗୋଟେ ଇଏ ହେଇଗଲା ଗୋଟେ ଦିଅ।
ଆମର ଫୁଟେ।
ସେଦିନ ସେ ଭୁଲ କରି
2-1 ଗୋଲରେ ଆଗରେ ଅଛି ନେତାଜୀ କ୍ଲବ ତରାସ। 4 ନମ୍ବର ସଟ୍ ନେବାକୁ ଆସିଛନ୍ତି ଦିନେଶ। ଦିନେଶଙ୍କ ପାଖରେ ମାତ୍ର ଅଭିଜ୍ଞତା ଅଛି। ଦେଖାଯାଉ ନନ୍ଦ ଏ ବଲକୁ କିଭଳି ଭାବରେ ସେଭ୍ କରୁଛନ୍ତି।
ଏଇଟା ମାଇନେ
ଦିନେଶ ଯିଏକି
ଏଇଟା ମାଇନେ।
ନେତାଜୀ କ୍ଲବ ତରାସ ସ୍କୋର କରିଦିଏ, ତାହେଲେ ଆଜିର ରାଜକନିକା ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଆଖ୍ୟା ଅର୍ଜନ କରିବ। ତପନ।
ଯୋଉ ପଟୁ ମାରିବୁ କିଛି ନାହିଁ, ଚାଲ।
ଯାହାକି 3-1 ଗୋଲରେ ପେନାଲ୍ଟି ସୁଟ୍ ଆଉଟରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି।